ଆଜି ଆମେ ଛୋଟ ଆଳୁ ବେସର ବନେଇବା। ଛୋଟ ଆଳୁ ଯଦି ଘରେ ଥାଏ, ଯଦି ବେସିକଲି ଆମେ ତାକୁ ଭାଜୁ, ନଚେତ କ'ଣ କରୁ ନା ଦମ କରୁ। କିନ୍ତୁ ଆମେ ତାକୁ ଆଜି ବେସର ବନେଇବା, ଯେଉଁଟାକି ବହୁତ ଟେଷ୍ଟି ଲାଗିଥାଏ, କମ୍ ସମୟରେ ମଧ୍ୟ ପ୍ରସ୍ତୁତ ହୋଇଯାଇଥାଏ। ତେବେ ଆସନ୍ତୁ ଷ୍ଟାର୍ଟ କରିବା। ସେଥିପାଇଁ ଏଠି ମୁଁ ନେଇଛି 250 ଗ୍ରାମର ଆଳୁ ନେଇଛି। ପ୍ରଥମେ ଆକୁ ଆମେ ଭଲସେ ଧୋଇ ନେବା। ୟାକୁ ଦେଖନ୍ତୁ, ଭଲସେ ଆକୁ ଧୋଇ ନେଇଛି। ଏବେ ମୁଁ ଏଠି ନେଉଛି ଗୋଟେ ପ୍ରେସର କୁକର। ଆଳୁକୁ ଆମେ ଏଥିରେ ଛାଣିକି ଆଡ଼୍ କରିବା। ଆଉ ଛୋଟ ଆଳୁ ଯଦି ଘରକୁ ଆସିଲା, ତାହେଲେ ପୁରୀ ସାଙ୍ଗକୁ ଆଳୁଦମ ହଉ କିମ୍ବା ପଖାଳ ଭାତ ସାଙ୍ଗକୁ ଆଳୁ ଭଜା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ ବଡ଼ ଆଳୁ ଅପେକ୍ଷା। ଏବେ ଏଥିରେ ମୁଁ ହାଲକା ପାଣି ଦେଇଦେଉଛି। ବେଶୀ ପାଣି ଦେବେନି, ଅଧିକ ପାଣି ଦେଲେ ଟାଇମ୍ ନେବ, ତା ସହିତ ଆଳୁଟା ମଧ୍ୟ ସିଝାଳିଆ ଲାଗିବ। ଏଠି ଦେଖନ୍ତୁ, ଏତିକି ସାଇଜ୍ରେ ମୁଁ ପାଣି ନେଇଛି। ଏବେ ୟାକୁ ଆମେ କ'ଣ କରିବା ନା କଭର୍ କରିନେବା। ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ ରଖିବା। ମିଡ଼ିୟମ୍ ରଖିକି ତାକୁ ଆମେ ବସେଇବା, ଯେମିତି ଏଥିରେ 3ଟା ସିଟି ଆସିବ। ତାକୁ ବେଶୀ ସିଝେଇବେନି, ମିନିମମ୍ ଆକୁ ଆପଣ 70% ହିଁ ସିଝେଇବେ। ଆପଣଙ୍କ ପ୍ରେସର କୁକରରେ କେତେଟା ସିଟିରେ ଇଏ ସିଝି ଯାଉଛି, ସେଇ ଅନୁସାରେ ଆପଣ ସିଟି ଦେବେ। ଏଠି ମୁଁ ବସେଇ ଦେଇଛି ମିଡ଼ିୟମ୍ ଫ୍ଲେମ୍ରେ ଏଥିରେ ସିଟି ଆସିବା ପାଇଁ। ଏବେ ଦେଖନ୍ତୁ, ଏଥିରେ 3ଟା ସିଟି ଆସିଗଲାଣି। ଏବେ ୟାକୁ କିଛି ସମୟ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ଏଠି ଦେଖନ୍ତୁ, ମୁଁ 3 ଚାମଚ ସୋରିଷ, ହାଫ୍ ଚାମଚ ଜିରା, 3ଟି ଶୁଖିଲା ଲଙ୍କାକୁ ପାଣିରେ 15 ମିନିଟ୍ ପୂର୍ବରୁ ବତୁରେଇ ଦେଇଥିଲି, ଯେଉଁଥିରେ ବଢ଼ିଆ ସେ ବତୁରେଇକି ଅଛି। ଏବେ କ'ଣ କରିବା, ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଏଥିରେ ଆମକୁ ଟ୍ରାନ୍ସଫର୍ କରିବା ଗ୍ରାଇଣ୍ଡର ଜାର୍କୁ। ପାଣି ହାଲକା ଦେବେନି, ଅଧିକ ଟିକେ ପାଣି ଦେବେ, 4ରୁ 5 ଚାମଚ। ମସଲାରେ ଟିକେ ଅଧିକ ପାଣି ଦରକାର ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ଏଥିରେ ମୁଁ ଦେଖନ୍ତୁ 7ରୁ 8ଟି ରସୁଣକୁ ମଧ୍ୟ ଚୋପା ଛଡ଼େଇକି ନେଇଛି, ତାକୁ ମଧ୍ୟ ଏଥିରେ ଭଲ ପକେଇ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଏ ବଢ଼ିଆ ସେ ପେଷ୍ଟ ହେଇଛି, ପୁରା ତିଖଲ କରିକି ଗ୍ରାଇଣ୍ଡିଙ୍ଗ କରିନେବେ। ଦେଖନ୍ତୁ, ଗୋଟେ ମିନିଟ୍ ପରେ ଏଇ ବଢ଼ିଆ ସେ ଆମର ଥଣ୍ଡା ହେଇଗଲାଣି। ଆଳୁକୁ କ'ଣ କରିବା, ଆମେ ଛଡ଼େଇ ନେବା। ଆଳୁଟା ଟିକେ ଟାଣ ରହିଲେ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ପୁରା ତାକୁ ସିଝେଇବେନି। କ'ଣ କରିବେ ନା ଗୋଟେ ଛୁରୀ ସାହାଯ୍ୟରେ ଏମିତି କ'ଣ କରିବେ, ସାଇଡ଼ରୁ ଏଇ ଟାଇପ୍ର ଟିକେ ଟିକେ କ୍ରସ୍ କରିନେବେ। ଗୋଟେ ସାଇଡ଼ରୁ କରିବେ ଏମିତିକା। ଏଥିରେ କ'ଣ ହବ ନା ମସଲାଟା ଶୀଘ୍ର ଯେହେତୁ ଗୋଟା ଆଳୁ ଅଛି, କଟା ହେଇନି, ଶୀଘ୍ର ଭେଦିବ। ହାଲକା ହାଲକା ଟିକେ କଟ୍ ଦେଇଦେବେ, ନଚେତ ଆପଣ ଚାହିଁଲେ ଏମିତି ମଧ୍ୟ କରିପାରିବେ। ଏବେ ଏଥିରେ ଆମେ 1/4 ଚାମଚ ହଳଦୀ ପାଉଡ଼ର ଆଡ଼୍ କରିବା। କାଶ୍ମୀର ଲଙ୍କା ପାଉଡ଼ର ଦେବା 1/4 ଚାମଚ, ଭଲ କଲର୍ ଆସିବ। 1/4 ଚାମଚ ଦେବା ସଲ୍ଟ ବା ଲୁଣ, ନର୍ମାଲ ଲୁଣ। ତାକୁ କ'ଣ କରିବା ନା ଭଲସେ ମିକ୍ସ କରିନେବା, ଗୋଳେଇ ନେବା ହାତରେ। ଫ୍ରାଏ ପ୍ୟାନ୍ଟା ଭଲସେ ଗରମ ହେଲା ପରେ ଏଥିରେ ନେବା ଆମେ ସୋରିଷ ତେଲ। ସୋରିଷ ତେଲ ଭାଜିବା ପାଇଁ କେବଳ ନେବେ। ଏଠୁ 2ରୁ 3 ଚାମଚ ପାଖାପାଖି ସୋରିଷ ତେଲ ଆମେ ଏଥିରେ ଆଡ଼୍ କରିବା। ଏବେ ଆମେ ଆଳୁକୁ ଏଥିରେ ଆଡ଼୍ କରିବା। ଆଡ଼୍ କରିକି ଆମେ ଭାଜିବା। ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ ରଖିକି ଆମେ ଭାଜିବା। କଲର୍ଟା ଲାଇଟ୍ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ। ଏବେ ଦେଖନ୍ତୁ, ଆର କଲର୍ଟା ଲାଇଟ୍ ଗୋଲ୍ଡେନ୍ ହେଇ ଆସିଲାଣି। ଆକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ଫ୍ରାଏ ପ୍ୟାନ୍ରେ ଆମେ ନେବା କିଛି ସୋରିଷ ତେଲ ମସଲା କଷିବା ପାଇଁ। ତେଲଟାକୁ ଭଲସେ ଗରମ ହେବାକୁ ଦେବେ। ତେଲ ଗରମ ହେଲା ପରେ ଏଥିରେ ଆମେ ନେବା ହାଫ୍ ଚାମଚ ପଞ୍ଚ ଫୁଟଣ, ଗୋଟେ ଶୁଖିଲା ଲଙ୍କା, ହାଇ ଫ୍ଲେମ୍ରେ ରଖିବାକୁ ଭଲସେ କ୍ରାକ୍ ହେବାକୁ ଦେବା। ଫୁଟଣଟା ଯେତେ ବଢ଼ିଆ ଫୁଟିବ, ସେତେ ବାସ୍ନା ଭଲ ଆସିବ। ଫୁଟଣଟା ଫୁଟି ଆସିଲା ପରେ ଏବେ ଆମେ ଏଥିରେ ମସଲାକୁ ଆଡ଼୍ କରିବା। ମସଲା ଆଡ଼୍ କରିକି ଆକୁ ଆମେ ଭଲସେ କଷି ନେବା। ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ ରଖିକିରି ଭଲସେ ଟିକେ କଷିବା। ଏବେ ଦେଖନ୍ତୁ, ଏଠି ମୁଁ ଦେଇଛି ଦୁଇଟି ମିଡ଼ିୟମ୍ ସାଇଜ୍ ଟମାଟୋ, ତାକୁ ମଧ୍ୟ ପକେଇକି ଆକୁ କଷି ନେବା। ଏଥିରେ ହଳଦୀ ପାଉଡ଼ର ଚାହିଁଲେ ପକେଇ ପାରିବେ। ଯେହେତୁ ଏଥିରେ ଆମେ ଆଳୁଟା ଭାଜିଥିଲେ ହଳଦୀ ପାଉଡ଼ରଟା ଅଛି, ତେଣୁକରି ଏଥିରେ ହଳଦୀ ପାଉଡ଼ର ଆଡ଼୍ କରିନି। ମସଲାରୁ ତେଲ ଅଲଗା ହେଲା ପର୍ଯ୍ୟନ୍ତ ଆମେ କଷିବା। ଦେଖନ୍ତୁ, ମସଲାର କଲରଟା ଭଲ ଲାଗେ, ମସଲା ବି ବଢ଼ିଆ ସେ କଷି ହେଇଗଲାଣି। ତା ସହିତ ଟମାଟୋ ମଧ୍ୟ ଟିକେ ହାଲକା ସଫ୍ଟ ହେଇଯାଇଛି। ଏବେ ଆମେ ଯେଉଁ ଗ୍ରାଇଣ୍ଡର ଜାରରେ କିଛି ପାଣି ମଧ୍ୟ ଆଡ଼୍ କରିଛୁ, ମସଲା ଲାଗିଥିଲା ତାକୁ ଆଡ଼୍ କରୁଛେ। ମୁଁ ଗୋଟେ କପ୍ ପାଖାପାଖି ପାଣି ଆଡ଼୍ କରିଛି। ଆକୁ ଆମେ ଟିକେ ଫୁଟିବାକୁ ଦେବା। ଏଥିରେ ଆମେ ଲୁଣ ଦେଖିକି ପକେଇବେ, କାହିଁକିନା ଆମେ ଯେହେତୁ ପକେଇଥିଲେ ଲୁଣ ଆଳୁରେ, ଦେଖିକି ପକେଇବେ। ଏଠି ମୁଁ ଏବେ ଆମେ ଆଳୁକୁ ପକେଇ ନେବା। ଆଳୁ ସହିତ କିଛି ଚପ୍ ହେଇଥିବା ଧନିଆ ପତ୍ର ମଧ୍ୟ। ଆକୁ ଆମେ 5 ମିନିଟ୍ ଫୁଟିବାକୁ ଦେବା। ଏବେ ଆମେ ଗ୍ୟାସଟା ଫ୍ଲେମ୍କୁ ଅଫ୍ କରିନେବା। ଆର କନସିଷ୍ଟେନ୍ସିଟା ଏତିକି ରଖିବେ। ରେଡ଼ି ହେଇଗଲା ଆପଣଙ୍କର ଆଳୁ ବେସର। ଏଇଟା ଥରେ ନିଶ୍ଚିତ ଟ୍ରାଏ କରନ୍ତୁ। କେମିତି ଲାଗୁଛି ମୋତେ କମେଣ୍ଟ କରିକି ଜଣାନ୍ତୁ। ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ପର୍ଯ୍ୟନ୍ତ ସମସ୍ତଙ୍କ ଦିନ ଶୁଭଙ୍କର ହେଉ, ଭଲ ସୁସ୍ଥଙ୍କୁ ଭଲ ରଖିଥାନ୍ତୁ। ବାଏ।